ଭାରତ ସୋସିଆଲ ସର୍ଭିସ ତରଫରୁ ଆମେ ଯେଉଁ ଆସିଥିଲୁ ଏଇ ଈଶ୍ୱରପୁର, ଶ୍ୟାମସୁନ୍ଦରପୁର, ଦେଖନ୍ତୁ ଏଇ ଯେଉଁ ପାଣି କି ଭାବରେ ପାଣି ଅଛି, ପୁରା ଜଳବନ୍ଦୀ ଗାଁ। ଆମେ ଦେଶୀ ଡଙ୍ଗା ନେଇକି ଏଠୁ ଯିବୁ। ଆମର ଯେଉଁ ଆସିଛି ଶୁଖିଲା ଖାଦ୍ୟ, ଏ ଶୁଖିଲା ଖାଦ୍ୟ ଏଇ ଗାଡ଼ିରେ ଆମେ ଏବେ ଡଙ୍ଗାରେ ଲୋଡ଼ କରିବୁ। ଲୋଡ଼ କରିକି ଆମେ ନେଇକି ଯିବୁ। ଗୋଟେ କି ସାହି? ବାଲିଖାଇ। ବାଲିଖାଇରେ ନେଇକି ଆମେ ଶୁଖିଲା ଖାଦ୍ୟ କିଛି କମ୍ ସେ କମ୍, କାହିଁକିନା କୌଣସି କମ୍ୟୁନିକେସନ୍ ନାହିଁ, ନା ଗାଡ଼ି ଯାଇପାରିବ, କେବଳ ଏଇ ଦେଶୀ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକ। ନା କୌଣସି ରନ୍ଧା ଖାଦ୍ୟ, ନା କୌଣସି ପ୍ରଶାସନର କୌଣସି ସାହାଯ୍ୟ କିଛି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆମେ ଆସି ପହଞ୍ଚୁ ଭାରତ ସୋସିଆଲ ସର୍ଭିସ ତରଫରୁ ଏ ଜାଗାରେ ଆସି ପହଞ୍ଚୁ। ଆମେ ନେଇକି ଏବେ ଯିବୁ ଏଇ ଦେଶୀ ଡଙ୍ଗାରେ। ବର୍ତ୍ତମାନ 5ଟା ବାଜିଲାଣି, ନେଇକି ଯିବୁ। ଯାହା ଆମ ଭାରତ ସୋସିଆଲ ସର୍ଭିସର ଯେଉଁ ମେମ୍ବର ମାନେ ଅଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଜିନିଷ ନେଇକି ଯିବେ। ଆପଣ ଦେଖିପାରୁଥିବେ ଯେଉଁ ପାଣିର ଯେଉଁ ସ୍ଥିତି, ଏ ରାସ୍ତା, ବିଲ, କୌଣସି କମ୍ୟୁନିକେସନ୍ ନାହିଁ, ନା କୌଣସି ସରକାରୀ ସହାୟତା ଅଛି ଏପର୍ଯ୍ୟନ୍ତ, କିଛି ବି କୌଣସି ବି ଇଏ ନାହିଁ, ଗାଡ଼ି ଯିବାର ରାସ୍ତା ବି ନାହିଁ। ଆପଣ ଭାବି ପାରୁଥିବେ। ଯାହା ଆମେ ତ ଭାରତ ସୋସିଆଲ ସର୍ଭିସ ତରଫରୁ ଆସିଛୁ, ନେଇକି ଯିବୁ, ନେଇକି ଆମେ ସେ ଲୋକଙ୍କ ପାଖରେ ପହଞ୍ଚିବୁ। ବାକି ପହଞ୍ଚିଲା ପରେ ବାକି ଅପଡ଼େଟ୍ ଆପଣଙ୍କୁ ଦେବୁ।